Good morning, my YouTube channel Rajbir family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ 2-3 ଦିନ ହେଲାଣି ମୋ ଦେହ ଭଲ ନଥିଲା, ଭଲସେ ବି ଭିଡ଼ିଓ ଛାଡ଼ି ପାରୁନଥିଲି। ଫିର୍ ବି ତା ଭିତରେ ଥରେ ଗୋଟେ ଖଣ୍ଡେ ଭିଡ଼ିଓ ବୋଧେ ଛାଡ଼ିଛି, କାହିଁକିନା ଦେହ ଭଲ ନଥିଲା। ସେମିତି ଭଲସେ ଭିଡ଼ିଓ ତ କିଛି କରିନଥିଲି, ସେମିତି ଛାଡ଼ି ଦେଇଥିଲି ଭିଡ଼ିଓଟେ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୋ ଦେହ ଏବେ ଭଲ ଅଛି, ମେଡ଼ିସିନ ଖାଇକି ଠିକ୍ଠାକ୍ ଲାଗୁଛି। ଆଜି ତ ହେଉଛି ଗୁରୁବାର, ମାଆଙ୍କ ବାର, ସେଥିପାଇଁ ଟିକେ ବେଳାବେଳି ଗାଧେଇକି ସାରିଲିଣି। ଗାଧେଇକି ଚାହା, ଓନ୍ଲି ଚାହା ପିଇଛି। ଆଉ ଚାହା ପିଇକିନି ଆପଣମାନଙ୍କ ସହିତ ଟିକେ କଥା ହେବା ଲାଗି ଟାଇମ୍ ମିଳିଲା କି କଥା ହେଇନି 2-3 ଦିନ ହେଲାଣି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେବା ଲାଗି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି କି ମୋ ଫ୍ରେଣ୍ଡ ମାନେ କ'ଣ କରୁଛନ୍ତି, ୟୁଟ୍ୟୁବ୍ ଫ୍ୟାମିଲି ସେମାନେ ସବୁ କ'ଣ କରୁଛନ୍ତି। କାହିଁକିନା 2-3 ଦିନ ହେଲାଣି ଠିକ୍ସେ ଭଲସେ ବି କଥାବାର୍ତ୍ତା ହେଇପାରିନଥିଲି ଆଉ ଭଲ ବି ଲାଗୁନଥିଲା। ଆଉ ଏବେ ମୁଁ ଭଲ ଲାଗୁଛି, ସେଥିପାଇଁ ଭିଡ଼ିଓଟା କରିବା ପାଇଁ ମାନେ ଇଚ୍ଛା ହେଲା, ଆପଣମାନଙ୍କ ସହିତ କଥା ହେବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ କରୁଛନ୍ତି। ଦେଖନ୍ତୁ, ରାଜବୀର ସିଏ ଗୋଟେ ପିଲା କାଲି ରାତି 1:30ରେ ଶୋଇଛି। ଆପଣମାନଙ୍କୁ ସେ ମାନେ ଭିଡ଼ିଓଟେ ଦେଖେଇବି, ଆପଣମାନେ ଦେଖିବେ। 1:30 ପରେ ହେଲାଣି, ସେ ଶୋଇ ନଥିଲା। ତାପରେ ସେ କେତେବେଳେ ଶୋଇଛି ମୋତେ ବି ଜଣା ନାହିଁ, କାହିଁକିନା ମୋତେ ଭରା ନିଦ, ଦେହ ଭଲ ନଥିଲା, ମେଡ଼ିସିନ ଖାଇଲା ବେଳକୁ ଭରା ନିଦ ହେଇଗଲା, ମୁଁ ଆଉ ଜାଣିନି। ସିଏ ଗୋଟେ ପିଲା ଶୋଇନଥିଲା, ଏବେ ଉଠିଲାଣି, ଘଣ୍ଟେ ହେଇଗଲାଣି ସେ ଉଠିଲାଣି। ସେ ପିଲାର ଆଖିକି ନିଦ ହିଁ ଟୋଟାଲି ଆସୁନି, ଏତେ ଦୁଷ୍ଟ ଫାଜିଲ ହେଇଗଲାଣି ସେ ଏବେଠୁ, ଏତେ ନଖରା ଭାରି କରୁଛି ଯେ ସୀମା ବାହାରେ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ଗୁରୁବାର ତ ଆଜି ମାଆଙ୍କ ବାର, ସ୍ପେଶାଲ୍ ଖାଇବା ସବୁ କ'ଣ ସବୁ ବନୁଛି? ଆମର ବି ମୁଁ ଆଜି ବେଳାବେଳି ଷ୍ଟାର୍ଟ କରିଦେବି ରୋଷେଇଟା, କାହିଁକିନା 2-3 ଦିନ ହେଲାଣି ଦେହ ଭଲ ନଥିଲା ବୋଲି ରୋଷେଇଟା ଠିକ୍ଠାକ୍ରେ ବି କରିପାରୁନଥିଲି, ଖାଇବା ପିଇବା ବି ଠିକ୍ଠାକ୍ ନଥିଲା ଆମର କାହାର ବି। ଆଉ ଆଜି ଭାବିଛି କିଛି ସ୍ପେଶାଲ୍ ବନେଇବି। ଯଦି ମୋତେ ସୁବିଧା ମିଳିଲା ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଦେଖେଇବି, ଆପଣମାନେ ନିଶ୍ଚିନ୍ତ ଦେଖିକିନି ଏନ୍ଜୟ କରିପାରିବେ। ଆଉ ସବୁ ସକାଳୁ ବ୍ରେକଫାଷ୍ଟ କ'ଣ ସବୁ କଲେଣି? ଆମେ ତ ବ୍ରେକଫାଷ୍ଟ କରିନୁ, ଓନ୍ଲି ଚାହା ପିଇଛୁ ମୁଁ ମୋ ନଣନ୍ଦ। ଆଉ ଏ ବାପ ପୁଅ ଏଠି ଶୟନ କରୁଛନ୍ତି। ଆଉ ମୋ ପୁଅ କଥା ତ କୁହନ୍ତୁନି, ଆଉ ସିଏ ଯାହା ହେଉଛି। ଆଉ ସଙ୍ଗୀତା ଟ୍ୟୁସନ୍ ଯାଇଥିବ, ସଙ୍ଗୀତା ତ ଏଯାଏଁ ବି ଆସିନି ଘରକୁ। ସକାଳେ ଯାଉଥିଲା ଯେ ଖାଲି ମର୍ଣ୍ଣିଂ ୱିଶଟା କରିଛି, ବାସ୍ ସେତିକି, ଆଉ ତା ସହିତ ବିଶେଷ କଥା ମୁଁ ହେଇନି। ଆଉ କ'ଣ କରୁଛନ୍ତି? ଚାଲନ୍ତୁ, ମୁଁ କ'ଣ କାମ କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖିବି। ଆଜି ଦିନର ବ୍ଲଗ୍ଟି କେମିତି କ'ଣ ଦିନମାନର ଇଏ ଚାଲୁଛି, ଆପଣ ବ୍ଲଗ୍ ମାଧ୍ୟମରେ ମୋତେ ମୁଁ କ'ଣ କରୁଛି କ'ଣ ନାହିଁ ଦେଖିପାରିବେ। ଆଉ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ ନିଶ୍ଚିନ୍ତ ଭାବେ କହିବେ। ରଖୁଛି, ଆଗକୁ କ'ଣ ସବୁ କରୁଛି ନିଶ୍ଚିନ୍ତ ଭାବେ ଦେଖାଉଛି। ଆଜି ମୋ ସହିତ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଯାଇଛି। ଆଉ ବହୁତ ବଡ଼ ଗୋଟେ ଇନସିଡେଣ୍ଟ, ମାନେ ଯାହାକୁ ମୁଁ ବହୁତ ଡରେ, ମାନେ ବିଶ୍ୱାସ କରିବେନି, ତାକୁ ଦେଖିଲେ ମୋ ପ୍ରାଣ ଛାଡ଼ିଯାଏ। ସିଏ ହେଉଛି ସୋମବାରୁଆ। ସିଏ ମୋ ପାଦରେ, ମାନେ ମୁଁ ବାହାରକୁ ଯାଇଛି, ଜଷ୍ଟ ଘରକୁ ଆସିକିନି ଗୋଟେ କ'ଣ ଏମିତି ଗୋଟେ କ'ଣ କରୁଛି, ଲାଗିଲା ଯେ ମୁଁ ଗୋଟେ ଏମିତି ସଲସଲ ଲାଗିଲା, ମୁଁ ଗୋଟେରେ ପାଣି ଫାଣି ବୋଧେ ବର୍ଷାଟା ହେଉଛି, ବୋଧେ ପାଣି ଫାଣି କ'ଣ ପଡ଼ିଯାଇଛି, ସେଥିପାଇଁ ଏମିତି ହେଉଛି। ମୁଁ କାହିଁକି ଏମିତି ଗୋଟାକୁ ଛାଡ଼ିଦେଲା ବେଳକୁ ସଁବଳୁଆ, ମାନେ ବିଶ୍ୱାସ କର, ମାନେ ମୁଣ୍ଡ ପୁରା ମାନେ କ'ଣ ବୋଲି କ'ଣ ହେଇଗଲା କି ସଁବଳୁଆ ପୁଣି ମୋ ଗୋଡ଼ ଉପରେ, ମାନେ ଯାହାକୁ ମୁଁ ଏତେ ଡରେ, ମାନେ ଲାଇଫ୍ରେ ଯଦି ବେଶୀ ମାନେ ଡରୁଥିବି ସିଏ ହେଲା ଏକମାତ୍ର ସଁବଳୁଆ। ସଁବଳୁଆ, ତେଲୁଗୁଣି ଏଇସବୁ ମୋତେ ବହୁତ ଇରିଟେଟ୍ ଲାଗେ, ଦେଖିଲେ ବି ଡର ଲାଗେ। ସାଙ୍ଗେ ସାଙ୍ଗେ ମୁଁ ତ ପୁରା ମାନେ କୁହନି। ଆଉ ସେ ତା ପରଠାରୁ ମୁଁ ଆଉ ମାନେ ଭିଡ଼ିଓ ବନେଇବାକୁ ବି ମୋର ଆଉ ମାନେ ଇଏ ନାହିଁ, ମାନେ ସଁବଳୁଆ ମାନେ ଭୟରେ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ଖାଲି ସଁବଳା ସଁବଳା ଲାଗିଲା, ଦେହ ହାତ ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି, ମୋ ଦେହ ହାତ ସାରା ଚାଲୁଛନ୍ତି କି ଘରୁ ଏମିତି ହେଇକିନି ସବୁଆଡ଼େ ସର୍ଚ୍ଚିଂ କଲି କେଉଁଠି ସଁବଳା ଅଛି, ଲାଗିଛି ଲାଗିନି, କିନ୍ତୁ ଦେଖିଲି କେଉଁଠି ନାହିଁ ସଁବଳା, ଫିର୍ ବି ମୋ ଦେହ ହାତ କୁଣ୍ଡେଇ କାଣ୍ଡେଇ ଖାଲି ହେଉଛି। ତାପରେ ତା ଭିତରେ ରୋଷେଇ ବି ଏମିତିରେ କହିଥିଲି ଆପଣମାନଙ୍କୁ ନା, ମୁଁ ଆଜି ବହୁତ ବେଳାବେଳି ଉଠିଛି, 2-3 ଦିନ ହେଲାଣି କିଛି ବି କାମ ଭଲସେ ହେଇନି କି ଖାଇବା ପିଇବା ବି ଠିକ୍ସେ ହେଇନି। ଆଜି ଭଲସେ ମାନେ ରୋଷେଇବାସ କରିବି କି ଖାଇବି, ଆପଣମାନଙ୍କୁ ବି ସବୁ କିଛି ଅପଡ଼େଟ୍ ଦେବି। କିନ୍ତୁ କ'ଣ କରିବି, ସଁବଳା ଚକ୍କରରେ ସବୁ କିଛି ମୋର ଭଣ୍ଡୁର ହେଇଗଲା। ଆଉ ଏବେ ତ ମାନେ ଡାଲମା ସିଝେଇ ସାଝେଇ ରଖିଦେଲିଣି, ଏବେ ଭଜାଟା ଭାଜୁଛି, ଆପଣମାନଙ୍କ ସହିତ ବି କଥା ହେଉଛି। ଭଜାଟାକୁ ମୁଁ ଇଏ କରି ସାରିଲିଣି, ଡାଲମାଟା ସିଝେଇ ରଖିଦେଇଛି, ତା ଭିତରେ ଭଜାଟା ଭାଜିଦେବି। ଭଜା ଭାଜି ସାରିଲା ପରେ ଶାଗ ଅଛି ଗୁରୁବାର, ଯାହା ବି ହେଲେ ମାନେ ମାଆଙ୍କ ବାର, ଶାଗଟା କମ୍ପଲସରି ହେବ ଆମର। ହେଇଯିବ ଏତିକି ଲୁଣ ଲାଗୁଛି।
ସିଝେଇ ଦେଉଛି। ସିଝେଇଲା ପରେ ତାପରେ ଯାଇକିନି ଶାଗଟା କରିବି। ଆଉ ରାଜବୀରର କାମ ଏପର୍ଯ୍ୟନ୍ତ କିଛି ବି ହେଇନି। ସେ ଲେଟ୍ରେ ଶୋଇଥିଲା ଏକରେ, ଦୁଇରେ ବହୁତ ଜଲ୍ଦି ଆଜି ଉଠି ଯାଇଛି, ସେଥିପାଇଁ ସିଏ ଏବେ ଟିକେ ଶୋଇପଡ଼ିଛି। ତାକୁ ଗାଧେଇ ବୋଲି କ'ଣ ବର୍ଷାଟା ବି ହେଉଛି, ତାକୁ ବି ଗାଧେଇ ଦେବି କି ନାହିଁ ତା ବି ଠିକ୍ସେ ଜାଣିନି। କାଲି ବି ତାକୁ ଗାଧେଇ ଦେଇନଥିଲି, କାହିଁକିନା କାଲି ମୋ ଦେହଟା ଭଲ ନଥିଲା ଆଉ ମୁଁ ତାକୁ ଗାଧେଇ ଦେବାକୁ ଭଲ ଲାଗିଲାନି, କାଳେ ତାକୁ ଥଣ୍ଡା ପୁଣି ହେଇଯିବ। ମୋତେ ଥଣ୍ଡା ହେଇଛି, ତାକୁ ଥଣ୍ଡା ହେଇଯିବ, ତାର ପୁଣି ଟୀକା ପାରି ଆଗକୁ ଆସୁଛି। ସେଥିପାଇଁ ମୁଁ ତାକୁ ଆଜି କାଲି ଗାଧେଇ ଦେଇନଥିଲି। ଭାବୁଛି ଆଜି ଗାଧେଇ ଦେବି ବୋଲି, କିନ୍ତୁ ଏତେ ଲେଟ୍ ହେଲାଣି, କେତେବେଳେ ମାନେ ତା'ର ତେଲ ମସାଜ ହେବ, ପୁଣି କେତେବେଳେ ସେ ଗାଧେଇବ, ସିଏ ବି ଗୋଟେ ଟେନସନ୍। ଏପଟରେ ବର୍ଷା ବି ହେଉଛି ଆଉ ରୋଷେଇ ବି ସମ୍ବଳ ଲାଗି ଏପର୍ଯ୍ୟନ୍ତ ରୋଷେଇ ବି ମୋର କମ୍ପ୍ଲିଟ୍ ହେଇପାରିଲାନି, କାହିଁକିନା ଯେତେବେଳେ ଉଠିଥିଲି ଆଜି ସବୁ କାମରେ ତୋର ସାରି ସାରନ୍ତାନି। ଏଇ ସମ୍ବଳା ଚକ୍କରେ ମୋର ସବୁ କିଛି ଭଣ୍ଡୁରି ହେଇଗଲା। ଫିର୍ ବି ଟ୍ରାଏ କରୁଛି ଜଲ୍ଦି ସରେଇକିନି ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କୁ କହିଥିଲି ଆଜି ଦିନ ତମାମର ଯାହା ସବୁ ମୁଁ କରୁଛି ଆପଣମାନଙ୍କୁ ଦେଖେଇବି, କିନ୍ତୁ କିଛି ବି ଦେଖେଇ ପାରିଲିନି ଏ ସମ୍ବଳୁଆ ଚକ୍କରରେ। ଏବେ ଜଷ୍ଟ ମୁଁ ଚାହା ପିଇକିନି ଆସିଲି। ଆଜି ଯାହା ବି କହିଲି, ତାପରେ ବି ସକାଳେ ଯାହା ତ ହେଇଥିଲା ଆପଣମାନଙ୍କୁ ବି କହିଛି, ଆପଣମାନେ ବି ଜାଣିସାରିବେନି କ'ଣ ସବୁ ମୋ ସହିତ ଘଟିଥିଲା ଆଜି ସକାଳେ। ଏଇସବୁ ମାନେ କାରଣ ନେଇକି ମୁଁ ଦିନ ତମାମ ବ୍ଲଗ୍ କିଛି ବି ବନେଇ ପାରିଲିନି। ବାସ୍ ଫ୍ରି ଟାଇମ୍ ଦେଖିକିନି ହିଁ ଯାହା ବନେଇଲି, ବନେଇ ପାରିଲିନି, କାହିଁକିନା ପାଗଟା ଏମିତି ଦେଇଥିଲା ଯେ ଇଚ୍ଛା ହେଲାନି କିଛି ମାନେ ଗୋଟେ କ'ଣ ବ୍ଲଗ୍ ଷ୍ଟାର୍ଟ କରିବା ନାଗି। ଆଡ଼େ ରାଜବୀର ସିଏ ବି ମାନେ ତାକୁ ତା କାମରେ ବି ଟିକେ ବ୍ୟସ୍ତ ରହିଗଲି, ଏପଟରେ ଖାଇବା ପିଇବା, ତାପରେ ଗୋଟେ ମୁଁ ବ୍ଲଗ୍ ଟିକେ ବନେଇ ପାରିଲିନି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ସନ୍ଧ୍ୟାର ଟିଫିନ୍ ଆଉ ଚାହା ପିଇ ସାରିଲେଣି ନା ନାହିଁ? ମୁଁ ତ ଏବେ ଜଷ୍ଟ ପିଇଲି। ଆଉ ରାତି ଡିନର୍ ପାଇଁ କ'ଣ ସବୁ ପ୍ରସ୍ତୁତ କରାଯିବ ତା ଜଣା ନାହିଁ। ସହଜରେ ତ ଆଜି ଗୁରୁବାର, ମାଙ୍ଗବାର, ଦେଖାଯିବ ଆଜି କ'ଣ ସବୁ ହେଉଛି। ଆଜି ଡିନରରେ କ'ଣ ସବୁ କରିବି କିଛି ତ ଏଯାଏଁ ଭାବିନି। ହଁ, 6:30 ତ ହେଇଛି, ଦେଖିବା କେତେଟା କ'ଣ ବନିବ। ଟାଇମ୍ ତ ଆହୁରି ଢେର ଅଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଟିକେ ନେଲ୍ ପଲିସ୍ ଲଗେଇ ଦେଇଛି। ବହୁତ ଦିନ ହେଲା ହିଁ ନେଲ୍ ପଲିସ୍ ମୁଁ ଲଗାଉନଥିଲି, ଟାଇମ୍ ମିଳେନି ବି, ମୋତେ ଇଚ୍ଛା କାହିଁ ହେଉନଥିଲା ନେଲ୍ ପଲିସ୍ ଲଗେଇବା ନେଇକି। ଆଜି ଟିକେ ଲଗେଇଦେବା ନେଇକି ବହୁତ ଇଚ୍ଛା ହେଲା, ସେଥିପାଇଁ ମୁଁ ଆଜି ନେଲ୍ ପଲିସ୍ ଲଗେଇ ଦେଇଛି। ଆଉ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋ କଲେକ୍ସନ୍ ଦେଖନ୍ତୁ। ନଖ ଅଧେ ନଖ ଭାଙ୍ଗି ଯାଇଛି, ଆଉ ଅଧେ ନଖ ଅଛି। ମୁଁ ନଖ ମାନେ ବଢ଼େଇବା ଲାଗି ବହୁତ ମୋର ଇଚ୍ଛା ନଖ ବଢ଼େଇବାରେ, କିନ୍ତୁ ଆଗରୁ ବଢ଼ଉଥିଲି, ଏବେ ରାଜବୀର ପାଇଁ ନଖଟା ଏତେ ବଢ଼େଇ ପାରୁନି। ଫିର୍ ବି ହେଇ ଗୋଟେ ବଢ଼ିଯାଇଛି, ଆଉ ସବୁ ଚୁଇଁ ଚୁଇଁ ଅଛି, ଏ ଗୋଟେ ଜାଣିକି ବଢ଼ିଯାଇଛି। ଇଚ୍ଛା ହେଉନି ଟିକେ କାଟିବା ଲାଗି। ଆଉ ମୋତେ ନଖ ବଢ଼େଇବାଟା ବହୁତ ଭଲ ଲାଗେ, ସେଥିପାଇଁ ଇଚ୍ଛା ହେଉନି, କିନ୍ତୁ କେତେବେଳେ ବି କାଟିଦେବି ତାର ବି ଗ୍ୟାରେଣ୍ଟି ନାହିଁ। କାହିଁକିନା ନଖ ଅପେକ୍ଷା ଏବେ ଜରୁରୀ ରାଜବୀରର ଧ୍ୟାନ ରଖିବା, କାରଣ ନଖଟା ବାଇଚାନ୍ସ ବାଜି ବୁଜି ଯିବ, ସିଏ ସହଜେ ସବୁବେଳେ ପାଇଁ ଚୁକୁ ଚୁକୁ ହେଉଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ଏବେ? ମୋ ଭଳି ଚାହା ଫା ପିଇକିନି ବସିଛନ୍ତି ନା ଆଉ କିଛି କାମରେ ଆପଣମାନେ ଲାଗି ପଡ଼ିଛନ୍ତି ଜାଣିନି। ଆଉ ମୁଁ ତ କିଛି ନାହିଁ, ଆଜି ବି କେହି ଆସିନାହାନ୍ତି। ସଙ୍ଗୀତା ଆସିଥିଲା, ସେ ତ ପଳେଇଲା, ସେ ବି ଗଲେ ପାଠ ପଢ଼ିବ। ତା ମାମା ଫୋନ୍ କଲେ ବାର ବାର, ସେ ପଳେଇଛି ପଢ଼ିବା ଲାଗି। ଆଉ ମୁଁ ଏକୁଟିଆ ଏଇଖା ବସିଥିଲି ନେଲ୍ ପଲିସ୍ ଲଗେଇକିନି। ମୁଁ କହିଲି ଟିକେ ବ୍ଲଗ୍ ବନେଇଦେବା, କ'ଣ କରୁଛନ୍ତି ମୋ ୟୁଟ୍ୟୁବର୍ ଫ୍ରେଣ୍ଡ ମାନେ, ସେମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ କ'ଣ ସ୍ନାକ୍ସ ଖାଇବି ବୋଲି କିଛି ଭାବିନି, ଦେଖିବା କ'ଣଟେ ଖାଇଦେବା, ଯାହା ଥିବ ଖାଇଦେବା। ଇଚ୍ଛା ତ ନାହିଁ ସେମିତି କିଛି ଖାଇବାରେ, ଇଚ୍ଛା ଭୋକ ହିଁ ନାହିଁ, ଲେଟ୍ରେ ଖିଆ ହେଉଛି, ସେଥିପାଇଁ ଏତେ ଭୋକ ହିଁ ଲାଗୁନି। ଫିର୍ ବି ଦେଖୁଛି ଗୋଟେ କ'ଣ ଖାଇବି। ଆଉ ଏବେ ଟିକେ ମୋ ଦେହ ପୁରା ମାନେ ପୁରା ତ ଭଲ ନାହିଁ, ଟିକେ ଭଲ ଲାଗୁଛି ଦେହଟା। ମେଡ଼ିସିନ କଣ୍ଟିନ୍ୟୁ କରୁଛି ଏଯାଏଁ ବି, ଆଉ ସେଥିପାଇଁ ଦେହଟା ଏଇଖିଣା ପୁରା ପୁରା ଭଲ ନଥିଲେ ବି ଅଳ୍ପ ଖରାପ ଅଛି, ଅଧିକା ଭଲ ଅଛି। ଆଉ ଆପଣମାନେ ସବୁ କ'ଣ ଇଏ କରିଛନ୍ତି? ଘରେ ତ କେହି ନାହାନ୍ତି, ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଇଲା ପରେ ସମସ୍ତେ ପୁଣି ଘରଟା ଟିକେ ହାଉ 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 ହେବ। ଏବେ କେହି ନଥିବାକୁ ରାଜବୀର ବି ସେ ଶୋଇପଡ଼ିଛି। ଚାଲନ୍ତୁ ଦେଖିବେ ରାଜବୀର ସେ ଶୋଇଛି କି ନାହିଁ। ଦେଖନ୍ତୁ ରାଜବୀର କେମିତି ସେ ଶୋଇଛି। ତାର ଆଜି ଶୁଏନି, କାଁ ଭାଁ କେତେବେଳେ କେମିତି ସେ ଶୋଇପଡ଼େ। ଆଜି ଟିକେ ସେ ଶୋଇପଡ଼ିଛି। ସେ ନିଦରେ ଶୋଇଲା ବେଳେ ଅଧିକାଂଶ ମୋ ପାଟିଟା ତାର ଚାଲିଥାଏ। ସେ ଏବେ ତ ଶୋଇଛି, ସେ ଶୋଇଛି ମାନେ ମୁଁ ଟିକେ ଏବେ ରିଲାକ୍ସ କରୁଛି।
କାହିଁକିନା ସିଏ ଚେଇଁଥିଲା ବେଳେ ମୋତେ ଟିକେ ମାନେ ଟାଇମ୍ ମିଳେନି ଭିଡ଼ିଓ ଫିଡ଼ିଓ ବନେଇବା ନାଗି, ଭଲ ଲାଗେନି, କମ୍ଫର୍ଟେବୁଲ୍ ଲାଗେନି ତାକୁ ଧରିକିନି ଭିଡ଼ିଓ ବନେଇବା। ତାକୁ ଧରିକି ଭିଡ଼ିଓ ବନେଇବାକୁ ମୋତେ ଏତେ କି ଭଲ ଲାଗେନି, କାହିଁକିନା ମୁଁ ଥରେ ଦୁଇଥର ଖଣ୍ଡେ ଏମିତି ହେଲାଣି ଯେ ଫୋନ୍ଟା ଏମିତି କଥା ହେଉଥିବି, ସେଥିପାଇଁ ମୋତେ ତାକୁ ଧରିଲା ବେଳେ ଫୋନ୍ରେ ବ୍ଲଗ୍ ବନେଇବାକୁ ଏତେଟା ହିଁ ଇଣ୍ଟରେଷ୍ଟ ଆସୁନି। ସେଥିପାଇଁ ମୁଁ ଭିଡ଼ିଓ ଅଧିକାଂଶ ସମୟ ବି ସେଇଥିପାଇଁ ବି ଅଧେ ବନେଇ ପାରୁନି। ହଁ, ବନେଇବି, ଦେଖାଯାଉ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି କ'ଣ ଲାଗୁଛି ତାହା ବି ମୁଁ ଜାଣିନି। ହୁଏତ ଭଲ ଲାଗୁନଥାଇପାରେ ମୋ ଭିଡ଼ିଓ, କାହିଁକିନା ସେଥିପାଇଁ ମୋର ଭ୍ୟୁଜ୍ ବି ହିଁ ଏତେ ହେଉନି କି ସବସ୍କ୍ରାଇବର୍ ମାନେ ବି ଏତେ ବି ବଢ଼ୁନାହାନ୍ତି। ହଁ, ଧୀମେ ଧୀମେ ଚାଲିଛି। ମୁଁ ବି ଆଉ କ'ଣ କରିବି, ଛୋଟ ପିଲାଟା, ଏପଟରେ ଘର ସବୁକିଛି ବୁଝିବାକୁ ପଡ଼ୁଛି, ସେଥିପାଇଁ ମୁଁ ଠିକ୍ସେ ବି ଭିଡ଼ିଓ ମାନେ ବନେଇ ପାରୁନି। ଦେଖିବା କ'ଣ ହେଉଛି। ବି ସବୁବେଳେ ବି ଯାହା କହିଦେଉଛି ଯେ ହଁ, ମୁଁ ଆଜିର ଦିନରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଫିର୍ ବି ସେଇଟା ବି ହେଇପାରୁନି, କାହିଁକିନା ମାନେ କେତେବେଳେ କ'ଣ କାମ କଲି ସେଇଟା ଦେଖେଇବାକୁ ମାନେ ମୋତେ ସେଥିପାଇଁ ଦେଖେଇବାକୁ ମୋତେ ଅଧେ ବି ଭଲ ଲାଗୁନି ସେଇଥିପାଇଁ। ଆଉ ଏମିତି ସବୁ ଚାଲିଛି। ସାଙ୍ଗରେ ବି ଜଣେ ରହିଲେ ଭିଡ଼ିଓ ବନେଇବାକୁ ଭଲ ଲାଗିବ କି ହଁ କ'ଣ। ଆଉ ଏକା ଏକା ଏପଟରେ ସବୁକିଛି ଦେଖିକିନି ଭିଡ଼ିଓ ବନେଇଲା ବେଳକୁ ମୋତେ ମୋ ଦ୍ୱାରା ପସିବୁଲ୍ ହେଇପାରୁନି। ଫିର୍ ବି ଟ୍ରାଏ କରିବି ସବୁକିଛି ପସିବୁଲ୍ କରିବା ପାଇଁ। ଆପଣମାନଙ୍କର ସାଥ ନିହାତି ମୋର ଦରକାର, ସେଥିପାଇଁ ଆପଣମାନେ ସାଥ ଦେଲେ ମୁଁ ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଭଲସେ ବନେଇ ପାରିବି, ଆଗକୁ ଯାଇପାରିବି। କିନ୍ତୁ ଫିର୍ ବି ଆପଣମାନେ ନିଶ୍ଚିନ୍ତ ଭାବେ ମୋତେ ମୋ ସହିତ ସାଥ ଦିଅନ୍ତୁ। ମୁଁ କ'ଣ କରୁଛି ଆପଣମାନେ ନିଶ୍ଚିତ ଜାଣିପାରିବେ, ମୋ ଲାଇଫ୍ର ଭଲ ମନ୍ଦ ସବୁକିଛି ଜାଣିପାରିବେ। ଆଉ ରାତିରେ ଡିନର୍ ଆପଣମାନଙ୍କର ସବୁ କ'ଣ ହେଉଛି? ଆମର କ'ଣ ହେବ ତ କହିସାରିଛି, ଜଣା ନାହିଁ। ଦେଖିବା କ'ଣଟା କରିଦେବା। ରାତି ଟାଇମ୍ ତ ଯାହା ଯେମିତି ଗୋଟେ କରି ଖାଇଦେଲେ ଗଲା। ଆଉ ଯାହା ଟିଫିନ୍ ମାନେ ରାତି ପାଇଁ ବନେଇଥାନ୍ତି ଏଇ ସନ୍ଧ୍ୟାବେଳ ଟିଫିନ୍ କରିବା ପାଇଁ, କେହି ନଥିବାକୁ ଏକା କ'ଣ ଏକା ଗୋଟେ ଖାଇବୁ, କ'ଣ ବନେଇକିନି ଭଲ ଲାଗୁନି ଏକା, ମାନେ ଓନ୍ଲି ଚାହା ଟିକେ ପିଇ ଦେଇଛି। ଦେଖିବା କ'ଣ ଦେଖିକିନି ଗୋଟେ ଖାଇଦେବା, ଘରେ ଯାହା ଥିବ ସେୟା ବିସ୍କୁଟ୍ ଫିସ୍କୁଟ୍ ମିକ୍ସଚର୍ କ'ଣ ଥିବ ଦେଖି ଖାଇଦେବା। ଆଉ କ'ଣ କୁହନ୍ତୁ? ସମସ୍ତେ ଯେଝା କାମରେ ଯେଝା ବ୍ୟସ୍ତ ଅଛନ୍ତି, ଲାଇଫ୍ଟା ହିଁ ବିଜି ଲାଇଫ୍, ସମସ୍ତେ ନିଜ ନିଜ କର୍ମମୟରେ ବ୍ୟସ୍ତ ଅଛନ୍ତି। ମୁଁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି, ମୁଁ ମାନେ କଥା ଦେଇକିନି ବି କଥା ରଖିପାରିନି, କାହିଁକିନା ମୋତେ ସୁଯୋଗ ହିଁ ମିଳିଲାନି ଯାହା ବି କହିଥିଲି। ଏପଟରେ ଦେହ ଟିକେ ଖରାପକୁ ସେପଟରେ ମାନେ କାମ ବ୍ୟସ୍ତତା ଭିତରେ ମୁଁ ବ୍ଲଗ୍ ଆଉ କିଛି ବି ବନେଇ ପାରିଲିନି। ବାସ୍, ଯାହା ଯେତିକି ପସିବୁଲ୍ ହେଇପାରିଲା ମୁଁ ସେତିକି ହିଁ ବନେଇଛି। ପ୍ଲିଜ୍ କେହି ବି ଖରାପ ଭାବିବେନି କି ରାଗିବେନି, ମୁଁ କହିକିନି କିଛି ବି ବ୍ଲଗ୍ ଦେଇପାରୁନି। ଏତେ ଦିନ କହିଥିଲି ଯେ ହୋଲ୍ ଡେର ବ୍ଲଗ୍ଟେ ହିଁ ଆପଣମାନଙ୍କୁ ସେୟାର କରିବି, କିନ୍ତୁ ମୁଁ କରିପାରୁନି। କିନ୍ତୁ ନିଶ୍ଚିନ୍ତ ଆରି ଭିତରେ କ'ଣ ମୁଁ ହୋଲ୍ ଡେରେ କ'ଣ ସବୁ କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ମୁଁ ସେୟାର କରିବି। ପ୍ଲିଜ୍ ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ, ଆଉ ମୋ ସିଚୁଏସନ୍କୁ ବି ଟିକେ ବୁଝିବା ପାଇଁ ବି ମାନେ ଟ୍ରାଏ କରନ୍ତୁ। ତାପରେ ବି ଛୋଟ ପିଲାଟା, ଘର ଇଏ ନେଇ କିଛି ବନେଇ ପାରିଲିନି, କିନ୍ତୁ ନିଶ୍ଚିନ୍ତ ଭାବେ ମୁଁ ଟ୍ରାଏ କରିବି ହୋଲ୍ ଡେର ବ୍ଲଗ୍ ଆପଣମାନଙ୍କୁ ଦେବା ପାଇଁ। ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୁଁ ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଆଉ ଆମେ ଡିନର୍ କରିସାରିଲୁଣୁ, ଏବେ ମୁଁ ଶୋଇବାକୁ ବାହାରିଲିଣି। ଆଉ ଆପଣମାନେ ବି ଶୋଇପଡ଼ନ୍ତୁ, ବେଶୀ ଲେଟ୍ ଯାଏଁ ଚେଉନ୍ତୁନି, ଦେହଟା ବହୁତ ଖରାପ, ମାନେ ଦେହ ଖରାପ ହେଇଯିବ ବେଶୀ ଲେଟ୍ ଯାଏଁ ଚେଇଁଲେ। ଆଉ ବ୍ଲଗ୍ଟି ଏଇଠି ହିଁ ଶେଷ କରୁଛି। Bye, good night. ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଭୁଲନ୍ତୁନି, ଯାହାକି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ବେଶ ଖୁସିର ସହକାରେ ଦେଖିପାରିବେ। ଭିଡ଼ିଓଟିକୁ ଏଇଠି ହିଁ ରଖୁଛି, ବାଏ।